ବାହାଘର ପରେ ଏବେ ଶାଶୁ ଘରେ ଓଡ଼ିଆ ଅଭିନେତ୍ରୀ କୁଇନ୍। ତାହେଲେ ଆପଣମାନେ କୁଇନ୍କୁ ବିଭିନ୍ନ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ।
ଘଇତା ହେଇ ଯଦି ଗୋଟେ ଛତର ଖାଇ ପାଇଁ ମାଇପ ଉପରେ ହାତ ଉଠେଇବ, ତାହେଲେ ସେ ଘଇତା ଘଇତା ନୁହେଁ, ସେ ହଉଛି ସାରୁ ରାଇତା। ଶେଷ ଥର ପାଇଁ ପଚାରୁଛି, ତମେ ବାପାଙ୍କ ଗୋଡ଼ ଧରି ଭୁଲ ମାଗିବ ନା ନାହିଁ? ମାରିବ ତ? ହଁ, ବିଧା ଗୋଇଠା ଲାତ ଚାପୁଡ଼ା ଦିଏ, ଲକ୍ଷେ ଶିବ ପୂଜି ପାଇଛି ଘଇତାଟିଏ। ଭଲ କରନ ବୀଣା। ବୀଣା, ତମେ ଯଦି ବାପାର ଗୋଡ଼ ଛୁଇଁକି ଆଜି ଭୁଲ ନ ମାଗ, ତାହେଲେ ଆଜି ତମକୁ ମୋଠୁ କେହି ବଞ୍ଚେଇ
ତାହେଲେ ଆପଣମାନେ କୁଇନ୍କୁ ବିଭିନ୍ନ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଏବେ ତାଙ୍କର ବାହାଘର ହୋଇଯାଇଛି, ଆଉ ବାହାଘର ପରେ ନିଜ ଶାଶୁ ଘରେ ରହୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ।
ଏଇଟା କଣ?
ପଚାରିଲେ ପରା, ଏଇଟା ଆଙ୍ଗୁଳି।
ଏଇଟା କଣ?
ତ ଗୋଟେ କଥା ପାଞ୍ଚ ଥର ପଚାରିବେ?
ମୁଁ ତିନି ଥର ପଚାରିଲାକୁ ଆପଣ ରାଗୁଛନ୍ତି। ମତେ ଗୋଟେ ଗୋଟେ ଲୋକ 1200 ଥର ପଚାରିବେ, ମୁଁ ରାଗିବିନି?
କଣ ପଚାରନ୍ତି?
ତମେ ବାହା ହେଇଛ?
ହାଲକା ହାଲକା ଛୁଇଁବାର ମଜା ଅଲଗା, ତୋ କଥା ଭାବି ଶୋଇବାର ମଜା ଅଲଗା।
ତା ବାପ ଯଦି ଜାଣିବ ସଜା ଅଲଗା, ସେ ବୁଝିବନି କିଛି ତ ଜାଗା ଅଜାଗା।
ମୁଁ ବି ଦିନେ ବାହାରିଥିଲି ପ୍ରେମ କରିବାକୁ। ତାପରେ ଘରେ ଆଇନା ଦେଖିଥିଲି।
ରାତିରେ ଶୋଇପାରିଲି ତ ଶାନ୍ତିରେ?